ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ପିଡିଏସ ଚାଉଳ ବଣ୍ଟନ ସମୟରେ ଓଜନରେ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ଖୋଦ୍ ପଞ୍ଚାୟତ ପ୍ରଶାସନ ଏହି ପିଡିଏସ ବଣ୍ଟନ ଦାୟିତ୍ୱରେ ଥିବାବେଳେ ଏପରି ଠକେଇ ସାଧାରଣରେ ଆଲୋଚନାର ବିଷୟ ସାଜିଛି।
ଉପେନ୍ଦ୍ର ମଲ୍ଲିକ, ଅଚକ ପଞ୍ଚାୟତ, ଘର ହେଉଛି ଉତ୍ତରବା ରେଭିନ୍ୟୁ। ମୁଁ ଯେତେବେଳେ ଚାଉଳ ନେଇତେ ଆମ ପଞ୍ଚାୟତକୁ ଏବଂ ଅଚକ ପଞ୍ଚାୟତକୁ ଆସୁଛି, କିନ୍ତୁ 25 କିଲୋ ଜାଗାର 23 କିଲୋ ପାଉଛି, 23 କିଲୋ ଜାଗାର 25, 23 କିଲୋ ଜାଗାର 22 କିଲୋ ପାଉଛି। ମୁଁ ଯେତେବେଳେ ଅନ୍ୟମାନଙ୍କୁ ପଚାରୁଛି, ଚାଉଳ କେତେ ପାଇଲ, ନା ଆମର 2 କିଲୋ 3 କିଲୋ ଚାଉଳ ମାଇନସ୍।
ଆଜି କଣ?
ମୋ ସମସ୍ୟା, ମୋର 50 କିଲୋ ଚାଉଳକୁ ମୁଁ 39 କିଲୋ ଚାଉଳ କାହିଁକି ପାଇବି? ମୋର ଏତିକି ଦାବି ଏମାନଙ୍କ। ଆଉ ମୁଁ ମୋର ଅନ୍ୟ ଭାଇମାନେ ଏବଂ ମୋ ପଡ଼ୋଶୀମାନେ ଏବଂ ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, କିନ୍ତୁ ମୋ ୱାର୍ଡ଼ ଲୋକ ଏପର୍ଯ୍ୟନ୍ତ ଚାଉଳ 4 କିଲୋ, 5 କିଲୋ, 10 କିଲୋ କମ୍ ପାଇଥିବାରୁ ମୋତେ ସିଏ ଯୁକ୍ତି କଲେ। ମୁଁ କହିଲି ହେଲା, ଠିକ୍ ଅଛି, ମୁଁ ସେ କଥା ମୁଁ ପଚାରିକି ବୁଝିବି।
କରୋନା ସହାୟତା ପାଇଁ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ମାଗଣାରେ ପିଡିଏସ ଚାଉଳ ବଣ୍ଟନ କରାଯାଉଛି। ଆଜି ସକାଳେ ଓଜନରେ ଠକେଇ କରାଯାଉଥିବାର ଲୋକେ ପ୍ରମାଣ ପାଇଥିଲେ। 50 କିଲୋଗ୍ରାମ ଚାଉଳ ନେବା ପରେ ତାକୁ ଅଲଗା କଣ୍ଟାରେ ଓଜନ କରିବାରୁ ସେଥିରେ 2ରୁ 3 କିଲୋଗ୍ରାମ ଓଜନରେ କମ୍ ହେଉଥିବା ଜଣାପଡ଼ିଥିଲା। ଏପରିକି ପିଡିଏସ ଚାଉଳ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସମ୍ମୁଖରେ ମଧ୍ୟ ତାହା ପ୍ରମାଣିତ କରାଯାଇଥିଲା।
ରିଲିଫ ଚାଉଳ ଦିଆଯାଉଥିଲା। ରିଲିଫ ଚାଉଳ ଦିଆଯିବା ସମୟରେ ସମସ୍ତଙ୍କୁ ଯେଉଁ ଚାଉଳ ଦିଆଗଲା, ସେ ଚାଉଳ ଆମକୁ ରେସନ କାର୍ଡ଼ ଜଣକା 10 10 କିଲୋ ଦେଉଥିଲେ। 10 କିଲୋ ଆମେ ଓଜନ କରିସାରିଲା ପରେ ଦେଖିଲୁ ଯେ ପ୍ରତ୍ୟେକ ଚାଉଳରୁ 2 କିଲୋ 3 କିଲୋ କମ୍ ହେଉଛି। ଆମେ ଯାଇକି ତାଙ୍କ ଉପସ୍ଥିତିରେ ସରପଞ୍ଚ ଜଣକୁ ପଠାଇଲା, ତାଙ୍କ ଉପସ୍ଥିତିରେ ଯାଇକି ଆମେ କାବୁଲିନାଥ କଣ୍ଟାର ଓଜନ କଲୁ, 3 କିଲୋ ଚାଉଳ ଓଜନ କମ୍ ହେଲା। ଆମେ ସରପଞ୍ଚ କହିଲା ପରେ ସରପଞ୍ଚ ଆମେ କହିଲୁ କଲେକ୍ଟରକୁ ଆମେ ତୁମକୁ ଦରଖାସ୍ତ ଦେବୁ। ସେ କହିଲେ, ଯାହା ତମର ଯାହା ଇଚ୍ଛା ଅଛି କ'ଣ କରିବା ମୋ ବିଷୟରେ କର।
କ'ଣ ଦାବି କରିବେ?
ଧମକ ଚମକ ଦେଉଛନ୍ତି, ତମେ କିଛି କରିପାରିବ ନାହିଁ।
କ'ଣ ଦାବି କରିବେ?
ଆମେ ଦାବି କଲୁ, ଆମେ କଲେକ୍ଟର ମହାଶୟଙ୍କୁ ଜଣେଇବୁ ଏ ବିଷୟରେ। ଆମର ଯେଉଁ ଗରିବ ଲୋକଙ୍କର ଯେଉଁ ଚାଉଳ ଆସିଛି, ରେସନ ଚାଉଳ, ସେ କ'ଣ ପାଇଁ କମ୍ ଦିଆହେଲା? ବର୍ତ୍ତମାନ କୋଭିଡ଼-19 ଅସୁବିଧା ସମୟରେ ଲୋକଙ୍କୁ ଦାନ କରିବା ସମୟରେ ବର୍ତ୍ତମାନ ସେ ହଡ଼ପ କରି ଚାଉଳ ଖାଉଛନ୍ତି।
ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ ଘଟଣାର ହସ୍ତକ୍ଷେପ କରି ଓଜନ କଣ୍ଟାକୁ ବଦଳାଇବା ସହିତ ଯେଉଁମାନେ ଓଜନରେ କମ୍ ପାଇଥିଲେ ବଳକା ଚାଉଳ ପ୍ରଦାନ କରିବା ଲାଗି ପରାମର୍ଶ ଦେଇଥିଲେ।
ସରପଞ୍ଚ ଅଚକ କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବ?
ଆମର ଯେଉଁ ପକ୍କା କଣ୍ଟା, ଆମର ଯେଉଁ ପିଡିଏସ୍ ବଣ୍ଟନରେ ଯେଉଁ କଣ୍ଟା ୟୁଜ୍ କରାଯାଏ, ସେ କିଛି ଖରାପ ଥିବା ଯୋଗୁଁ ଗୋଟେ ଉଧାରରେ ଆମେ ଗୋଟେ କଣ୍ଟା ଆଣିଥିଲୁ। ସେ କହିଥିଲା ସେ କଣ୍ଟାଟା ଠିକ୍ ଅଛି, କିନ୍ତୁ ଏଠି କିଛି ସକାଳଠାରୁ ବାଣ୍ଟିଲା ପରେ କିଛି ସମୟ ପରେ ସେ କଣ୍ଟାର ଓଜନଟା ଟିକେ ଫରକ ଦେଖାଗଲା। ଜଣେ ଲୋକ ଯାଇକି ସେଠି ବଜାର 2 କିଲୋ ଚାଉଳ ସର୍ଟ ଅଛି ବୋଲି କହିଲା। ଆମେ ବି ଚେକ୍ କରିକି ଦେଖିଲୁ ଯେ ହଁ, କଣ୍ଟାଟା ଭୁଲ ଅଛି। ସେଇଥିପାଇଁ ଆମେ ତାର ପ୍ରତିକାର କରିବା ପାଇଁ ମୁଁ ତାଙ୍କୁ କହିଛି ଯେ ସେ କଣ୍ଟାକୁ ବଦଳାଅ ଏବଂ ପ୍ଲସ୍ ଯେତିକି ଲୋକଙ୍କର ଚାଉଳ ସର୍ଟ ଅଛି ସେମାନଙ୍କୁ ଦେବା ପାଇଁ ଚେଷ୍ଟା କର।
କ'ଣ
ଲୋକମାନଙ୍କୁ ବି କହିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯାହା ଯେତିକି ଆପଣଙ୍କର ସର୍ଟ ହେଇଛି ଚାଉଳ ସମସ୍ତଙ୍କୁ ରିଟର୍ନ ଦିଆଯିବ।
ତଥାପି ହିତାଧିକାରୀମାନେ ଉତ୍କ୍ଷିପ୍ତ ହେବା ସହିତ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବା ଲାଗି ଦାବି କରିଛନ୍ତି। ଏହି ଘଟଣା ଆଗକୁ କେଉଁ ରୂପ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।